ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ସୂଚୀପତ୍ର ଦେଖିବା। ପିଲାମାନେ, କ'ଣ ଦେଖିବା ପିଲାମାନେ? ସୂଚୀପତ୍ର। ତୁମ ବିଜ୍ଞାନ ବହିରେ ତୁମେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବ, ତା ବିଷୟରେ ଆମେ ଆଜି ଆଲୋଚନା କରିବା ପିଲାମାନେ। ତ ଚାଲ ପିଲାମାନେ, ସେ ଭିଡ଼ିଓଟି ଦେଖିବା। କେଉଁ କେଉଁ ବିଷୟ ଆମେ ସେଇ ସୂଚୀପତ୍ରରେ ରହିଛି, ତାକୁ ଆମେ ପଢ଼ିବା ଏବଂ ଜାଣିବା ମଧ୍ୟ। ଏବଂ ତା ସହିତ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସେଗୁଡ଼ିକ ପଢ଼ା ହେବ ପିଲାମାନେ। ତମେ ନିଶ୍ଚୟ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଯୋଡ଼ି ରହିବା ପାଇଁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତା ସହିତ ସେଗୁଡ଼ିକର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ କରାହେବ। ତ ପିଲାମାନେ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ତୁମେ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ସୂଚୀପତ୍ର ଆଲୋଚନା କରିବା। ତ ପିଲାମାନେ, ସାହିତ୍ୟ ବହି ତା ସହିତ ଗଣିତ ବହିର ମୁଁ ମଧ୍ୟ ସୂଚୀପତ୍ର ଅଲରେଡ଼ି ଡିସ୍କସ୍ କରିସାରିଛି ପିଲାମାନେ। ଆମ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। କେଉଁ କେଉଁ ବିଷୟ ଗୁଡ଼ିକ ସେଇ ବିଷୟରେ ଆଲୋଚନା କରାଯାଇଛି, ଯେଉଁଗୁଡ଼ିକ ତୁମେ ପଢ଼ିବ ପିଲାମାନେ। ତ ପିଲାମାନେ, କେତୋଟି ଅଧ୍ୟାୟ ଅଛି ପ୍ରଥମେ ଆମେ ଦେଖିବା। ପିଲାମାନେ, ତୁମର ଅଷ୍ଟାଦଶ ଅଧ୍ୟାୟ ଅଛି। ଅଷ୍ଟାଦଶ ପିଲାମାନେ କ'ଣ ମାନେ 18ଟି ଅଧ୍ୟାୟ ଅଛି, ହେଲା କି ପିଲାମାନେ? ତ ପିଲାମାନେ, ଚାଲ ସେଇ ପ୍ରସଙ୍ଗ ଗୁଡ଼ିକ କ'ଣ, ସେଇ ବିଷୟ ଗୁଡ଼ିକ କ'ଣ ଅଛି ଆମେ ଜାଣିବା, ହେଲା କି ପିଲାମାନେ? ତ ପିଲାମାନେ, ଅଧ୍ୟାୟ ଏଠି ଦେଖିପାରୁଛ ଲେଖା ହେଇଛି, ଏଠି ପ୍ରସଙ୍ଗ ଦେଖିପାରୁଛ, ଏପଟେ ତୁମର ବହିର ପୃଷ୍ଠା ମଧ୍ୟ ମେନସନ୍ କରାଯାଇଛି, ହେଲା କି ପିଲାମାନେ? ତ ପିଲାମାନେ, ପ୍ରଥମ ଅଧ୍ୟାୟ ଦେଖ। ପ୍ରଥମ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି? ଖାଦ୍ୟର ଉତ୍ସ। ପ୍ରଥମ ଅଧ୍ୟାୟରେ ତୁମେ ପିଲାମାନେ ଖାଦ୍ୟ ବିଷୟରେ ପଢ଼ିବ। ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏବଂ ତୃତୀୟ ଅଧ୍ୟାୟ ଏସବୁ ଖାଦ୍ୟ ବିଷୟରେ ଲେଖାଯାଇଅଛି, ହେଲା କି ପିଲାମାନେ? ସେଗୁଡ଼ିକ ତୁମେ ପଢ଼ିବ ଏବଂ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ। ତାପରେ ଦେଖ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ଖାଦ୍ୟର ଶ୍ରେଣୀ ବିଭାଗ। କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ତୁମେ ମଧ୍ୟ ପିଲାମାନେ ପଢ଼ିବ ଏବଂ ଜାଣିବ ମଧ୍ୟ। ଖାଦ୍ୟ ପ୍ରସଙ୍ଗକୁ ତିନୋଟି ଅଧ୍ୟାୟରେ ବିଭକ୍ତ କରାଯାଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ହେଲା କି ପିଲାମାନେ? ତାପରେ ଦେଖ, ତୃତୀୟ ଅଧ୍ୟାୟରେ ତୁମର ଆସୁଛି ବିଷୟଟି ହେଉଛି ଖାଦ୍ୟ ପଦାର୍ଥର ପରିଷ୍କରଣ। ଏଇ ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟଟି ତୁମର ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିରେ ପଢ଼ା ହେବ ପିଲାମାନେ, ଯାହାକି ତୃତୀୟ ଅଧ୍ୟାୟରେ ତୁମେ ତାକୁ ପଢ଼ିବ। ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ, ନିଶ୍ଚୟ ଭାବରେ ସେ ଭିଡ଼ିଓ ଗୁଡ଼ିକ ଦେଖିବ, ହେଲା କି ପିଲାମାନେ? ଏ ତ ଗଲା ତୁମର ଖାଦ୍ୟ ପ୍ରସଙ୍ଗକୁ ନେଇକି ତୁମର ତିନୋଟି ଅଧ୍ୟାୟ ସରିଗଲା ପିଲାମାନେ। ତାପରେ ଚତୁର୍ଥ ଅଧ୍ୟାୟରେ ତୁମର କେଉଁ ପ୍ରସଙ୍ଗକୁ ନେଇକି ଆସୁଛି, ଆମେ ଟିକେ ଦେଖିବା, ହେଲା କି ପିଲାମାନେ? ଦେଖ, ତାପରେ ପିଲାମାନେ ତୁମର ଆସୁଛି ବସ୍ତୁ ଓ ପଦାର୍ଥ। ବସ୍ତୁ କାହାକୁ କୁହାଯାଏ, ପଦାର୍ଥ କାହାକୁ କୁହାଯାଏ, ଏଇ ବିଷୟରେ ଆମେ ଜାଣିବା। ଏବଂ ଏଇ ପ୍ରସଙ୍ଗକୁ ନେଇକରି ତୁମର ତିନୋଟି ଅଧ୍ୟାୟ କରାଯାଇଛି। ଗୋଟିଏ ହେଉଛି ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ, ହେଲା କି ପିଲାମାନେ? ଏଇ ତିନିଟି ଅଧ୍ୟାୟରେ ତୁମେ ବସ୍ତୁ ଏବଂ ପଦାର୍ଥ ଗୁଡ଼ିକୁ ପିଲାମାନେ ଜାଣିବ, ହେଲା କି ପିଲାମାନେ? ତ ପିଲାମାନେ, ଚତୁର୍ଥ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ଦେଖ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଜିନିଷ ବସ୍ତୁ ବ୍ୟବହାର କରିଥାଉ, ସେଇ ବିଷୟରେ ତୁମେ ପିଲାମାନେ ପଢ଼ିବ, ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ? ତାପରେ ପଞ୍ଚମ ଅଧ୍ୟାୟ ଦେଖ। ପଞ୍ଚମ ଅଧ୍ୟାୟରେ ତୁମର ବିଷୟଟି ରହିଛି ବସ୍ତୁର ପ୍ରକାର ଭେଦ। ବିଭିନ୍ନ ଯେଉଁ ବସ୍ତୁ ଆମେ ବ୍ୟବହାର କରୁ, ସେଗୁଡ଼ିକ କେଉଁ ଭଳି, କେତେ ପ୍ରକାରର, ସେଗୁଡ଼ିକର ପ୍ରକାର ଭେଦ ସବୁ ଆମେ ଏଇ ପଞ୍ଚମ ଅଧ୍ୟାୟରେ ପିଲାମାନେ ପଢ଼ିବା। ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି ଏବଂ ତା ସହିତ ସେଗୁଡ଼ିକର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ କେତେବେଳେ ଡିସ୍କସ୍ କରିବି, ତୁମେ ଘରେ ବସି ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲ ତାପରେ ତମର ଷଷ୍ଠ ଅଧ୍ୟାୟରେ ବିଷୟଟି ରହିଛି ପିଲାମାନେ, ବସ୍ତୁର ଓ ପଦାର୍ଥର ପରିବର୍ତ୍ତନ। ବସ୍ତୁ ପଦାର୍ଥର ପରିବର୍ତ୍ତନ ବିଷୟରେ ଆମେ ଆଲୋଚନା କରିବା। ସେଇ ବିଷୟଟି ତୁମ ଷଷ୍ଠ ଶ୍ରେଣୀ ପିଲାମାନେ ବିଜ୍ଞାନ ବହିରେ ଷଷ୍ଠ ଅଧ୍ୟାୟରେ ପିଲାମାନେ ପଢ଼ିବ, ହେଲା କି ପିଲାମାନେ? ତ ପିଲାମାନେ, ଇଏ ଗଲା ବସ୍ତୁ ଓ ପଦାର୍ଥର ପ୍ରସଙ୍ଗ ବିଷୟରେ, ହେଲା କି ପିଲାମାନେ? ତିନୋଟି ଅଧ୍ୟାୟରେ ଗଲା। ତାପରେ ଦେଖିବା କେଉଁ ପ୍ରସଙ୍ଗକୁ ନେଇକି ତୁମର ବିଜ୍ଞାନ ବିଷୟ ପଢ଼ା ହେଉଛି। ତ ପିଲାମାନେ, ତାପରେ ଦେଖ ପିଲାମାନେ, ତୁମର ଜୀବ ଓ ଜଗତ, ଏଇ ପ୍ରସଙ୍ଗକୁ ନେଇକରି ପୁଣି ତିନୋଟି ଅଧ୍ୟାୟ ପଢ଼ିବ ପିଲାମାନେ। ସେଗୁଡ଼ିକ ହେଉଛି କ'ଣ? ସପ୍ତମ, ଅଷ୍ଟମ ଏବଂ ନବମ। ପିଲାମାନେ, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଚାଲ ସପ୍ତମ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ପଢ଼ିବା ନା। ସପ୍ତମ ଅଧ୍ୟାୟରେ ତୁମର ଜୀବ ଓ ନିର୍ଜୀବ, କିଏ ଜୀବ କିଏ ନିର୍ଜୀବ ତାହା ବିଷୟରେ ତୁମେ ପଢ଼ିବ। ହେଲା କି ପିଲାମାନେ? ଏଇ ପ୍ରସଙ୍ଗକୁ, ମାନେ ଜୀବଜଗତ ପ୍ରସଙ୍ଗକୁ ନେଇକି ତୁମର ତିନୋଟି ଅଧ୍ୟାୟ ରହିଛି, ଯେ କି ଜୀବଜଗତ ବିଷୟରେ ତୁମେ ଜାଣିବ ଏଇ ତିନୋଟି ଅଧ୍ୟାୟ। ହେଲା କି ପିଲାମାନେ? ସପ୍ତମ ଅଧ୍ୟାୟରେ ଆମେ ଜାଣିଲେ ଯେ ଜୀବ ଓ ନିର୍ଜୀବ, ଏଇ ବିଷୟଟି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିରେ ପଢ଼ା ହେବ। ହେଲା କି ପିଲାମାନେ? ତାପରେ ଦେଖ ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟରେ ତୁମର ବିଷୟଟି ରହିଛି ପରିସ୍ଥାନ। ପରିସ୍ଥାନ ବୋଲି ତୁମର ଗୋଟିଏ ବିଜ୍ଞାନ ବହିରେ ଗୋଟେ ବିଷୟ ଅଛି ପିଲାମାନେ, ଯାହାକୁ ତୁମେ ପଢ଼ିବ ଏବଂ ଜାଣିବ ମଧ୍ୟ ପିଲାମାନେ, ଯାହାକୁ ତୁମ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟରେ ତାକୁ ପଢ଼ିବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ନବମ ଅଧ୍ୟାୟ। ନବମ ଅଧ୍ୟାୟ ତୁମର ବିଷୟଟି ରହିଅଛି ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଏହି ବିଷୟରେ ପିଲାମାନେ ତୁମ ନବମ ଅଧ୍ୟାୟରେ ବିଜ୍ଞାନ ବହିରେ ପିଲାମାନେ ପଢ଼ିବ। ହେଲା କି ପିଲାମାନେ? ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ ପିଲାମାନେ। ତମେ କେବଳ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ହେଲା କି ପିଲାମାନେ? ତାପରେ ଆମେ ତଳକୁ ଦେଖିବା, ପୁଣି କେଉଁ ପ୍ରସଙ୍ଗକୁ ନେଇକି ପୁଣି ତୁମର ବିଜ୍ଞାନ ବିଷୟର ପଢ଼ା ହେବ। ତ ପିଲାମାନେ, ତାପରେ ଦେଖ ଗତିଶୀଳ ବସ୍ତୁ। ଗତିଶୀଳ ବସ୍ତୁ ପିଲାମାନେ ଜାଣିଛ ଯେ ଗତି କରେ, ଗତିଶୀଳ ହେଲା କି ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯାଇପାରେ। ସେଇ ପ୍ରସଙ୍ଗକୁ ନେଇକରି ତୁମ ବିଜ୍ଞାନ ବହିରେ ଦୁଇଟି ଅଧ୍ୟାୟ ରହିଅଛି ପିଲାମାନେ। ସେ ହେଉଛି କିଏ କିଏ ନା ଦଶମ ଅଧ୍ୟାୟ ଏବଂ ଏକାଦଶ ଅଧ୍ୟାୟ, ମାନେ 11 ଅଧ୍ୟାୟ। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ? ତ ଏଇ ଗତିଶୀଳ ବସ୍ତୁକୁ ନେଇକରି ତମେ ଦଶମ ଅଧ୍ୟାୟରେ କେଉଁ ବିଷୟ ପଢ଼ିବ ପିଲାମାନେ? ଦେଖ, ଦୈର୍ଘ୍ୟ ଓ ଦୂରତାର ମାପନ। ଏଇ ବିଷୟଟି ପିଲାମାନେ ତୁମ ଦଶମ ଅଧ୍ୟାୟରେ ପଢ଼ିବ। ସେଇ ବିଷୟଟି କ'ଣ ରହିଛି ପିଲାମାନେ ନା ଦୈର୍ଘ୍ୟ ଓ ଦୂରତାର ମାପନ। ଏଇ ବିଷୟଟି ପିଲାମାନେ ତୁମ ଦଶମ ଅଧ୍ୟାୟରେ ପଢ଼ିବ। ତାପରେ ଦେଖ ପିଲାମାନେ, ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟରେ ତୁମର ବିଷୟଟି ରହିଛି ଗତି। ହେଲା କି ପିଲାମାନେ? ଗତି। ତ ପିଲାମାନେ, ଏଇ ଗତି ବିଷୟଟି ତୁମ ଷଷ୍ଠ ଶ୍ରେଣୀ ପିଲାମାନେ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟରେ ପିଲାମାନେ ତାକୁ ପଢ଼ିବ। ହେଲା କି ପିଲାମାନେ? ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଗୁଡ଼ିକ ପଢ଼ା ହେବ। ହେଲା କି ପିଲାମାନେ? ତା ସହିତ ସେଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସବୁ ବିଷୟ କରାଯିବ। ହେଲା କି ପିଲାମାନେ? ତ ତାପରେ ପୁଣି ଦେଖିବା, ପୁଣି କ'ଣ ରହିଛି ଆମେ ଦେଖିବା, ପୁଣି କେଉଁ ପ୍ରସଙ୍ଗକୁ ନେଇକି ତୁମ ବିଜ୍ଞାନ ବିଷୟ ରହିଅଛି ଦେଖିବା। ତାପରେ ଆସିଲା ତୁମର ବସ୍ତୁ କାର୍ଯ୍ୟ କରେ କିପରି। ବସ୍ତୁ କାର୍ଯ୍ୟ କରେ କିପରି ଗୋଟେ ପ୍ରସଙ୍ଗକୁ ନେଇକରି ତୁମର ଦୁଇଟି ଅଧ୍ୟାୟ ପୁଣି ପଢ଼ିବ। ହେଲା କି ପିଲାମାନେ? ଏଇ ବିଷୟରେ ତୁମେ ଦୁଇଟି ଅଧ୍ୟାୟ ପଢ଼ିବ। ସେ ହେଉଛି କ'ଣ? ଦ୍ୱାଦଶ ଅଧ୍ୟାୟ ଏବଂ ତ୍ରୟୋଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ବିଦ୍ୟୁତ। ବିଦ୍ୟୁତ ପିଲାମାନେ ଜାଣିଛ ନା ନାହିଁ? ତ ଏଇ ବିଦ୍ୟୁତ ବିଷୟଟି ତୁମେ ଦ୍ୱାଦଶ ଅଧ୍ୟାୟରେ ପଢ଼ିବ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତ୍ରୟୋଦଶ ଅଧ୍ୟାୟ, ମାନେ 13 ଅଧ୍ୟାୟ। 13 ଅଧ୍ୟାୟ ତୁମର କ'ଣ ରହିଛି? ଚୁମ୍ବକ। ଚୁମ୍ବକ ତ ପିଲାମାନେ ଜାଣିଛ ନା ନାହିଁ ପିଲାମାନେ? ତ ଏଇ ବିଷୟଟି ମଧ୍ୟ ତୁମ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟରେ ତୁମେ ପିଲାମାନେ ପଢ଼ିବ, ଯେ କି ବିଷୟଟିର ନାଁ ହେଉଛି ଚୁମ୍ବକ। ହେଲା କି ପିଲାମାନେ? ବସ୍ତୁ କାର୍ଯ୍ୟ କରେ କିପରି, ଏଇ ପ୍ରସଙ୍ଗକୁ ନେଇକି ତୁମେ ଦୁଇଟି ଅଧ୍ୟାୟରେ ପଢ଼ିବ ଏବଂ ଜାଣିବ ମଧ୍ୟ ପିଲାମାନେ। ତ ପିଲାମାନେ, ତାପରେ ପୁଣି କେଉଁ ପ୍ରସଙ୍ଗ ରହିଅଛି ଆମେ ଦେଖିବା ଏବଂ ଜାଣିବା। ତ ପିଲାମାନେ ଦେଖ, ତାପରେ ତୁମର ପ୍ରସଙ୍ଗଟି ଆସୁଛି ପ୍ରାକୃତିକ ଘଟଣାବଳୀ। ତ ଏଇ ପ୍ରସଙ୍ଗକୁ ନେଇକରି ତୁମର ପୁଣି ଦୁଇଟା ଅଧ୍ୟାୟ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ପିଲାମାନେ? ଚତୁର୍ଦ୍ଦଶ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟ। ଏଇ ଦୁଇଟି ଅଧ୍ୟାୟ ତୁମେ ପ୍ରାକୃତିକ ଘଟଣାବଳୀ ପ୍ରସଙ୍ଗକୁ ନେଇକରି ତୁମେ ପିଲାମାନେ ପଢ଼ିବ। ହେଲା କି ପିଲାମାନେ? ତ ଚତୁର୍ଦ୍ଦଶ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ ଦେଖ, ପ୍ରାକୃତିକ ଘଟଣାବଳୀ। ପ୍ରାକୃତିକ ଘଟଣାବଳୀ ବିଷୟରେ ତୁମେ ପିଲାମାନେ ଜାଣିବ। ବିପର୍ଯ୍ୟୟ, ବାତ୍ୟା, ବନ୍ୟା ଏସବୁ ପ୍ରାକୃତିକ ଦ୍ୱାରା ହିଁ ଘଟିଥାଏ, ଯାହାଦ୍ୱାରା ସେଗୁଡ଼ିକ ତୁମେ ପିଲାମାନେ ତୁମ ଚତୁର୍ଦ୍ଦଶ ଅଧ୍ୟାୟରେ ତୁମେ ଜାଣିବ ମଧ୍ୟ। ତା ସହିତ ସେଗୁଡ଼ିକ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ। ହେଲା କି ପିଲାମାନେ? ତାପରେ ଦେଖ ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ଆଲୋକ। ଆଲୋକ ପିଲାମାନେ, ଏଇ ବିଷୟଟି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ, ମାନେ 15 ଅଧ୍ୟାୟରେ ତୁମର ଅଛି ପିଲାମାନେ। ଆଲୋକ ବିଷୟଟି ତୁମେ ପଢ଼ିବ। ହେଲା କି ପିଲାମାନେ? ତ ଇଏ ଗଲା ପ୍ରାକୃତିକ ଘଟଣାବଳୀ ପ୍ରସଙ୍ଗରେ ଦୁଇଟି ବିଷୟ ଗଲା। ତ ତାପରେ ଶେଷରେ କ'ଣ ରହିଛି ପିଲାମାନେ ଦେଖ, ଶେଷରେ ତୁମର ପୁଣି ଗୋଟେ ପ୍ରସଙ୍ଗ ରହିଛି ଦେଖ, ପ୍ରାକୃତିକ ସମ୍ପଦ।
ପ୍ରାକୃତିକ ସମ୍ପଦ ଏ ଗୋଟେ ପ୍ରସଙ୍ଗକୁ ନେଇକରି ପୁଣି ତମର ତିନୋଟି ଅଧ୍ୟାୟ ପଢ଼ା ହେବ। ହେଲା କି ପିଲାମାନେ? ସେଗୁଡ଼ିକ କ'ଣ କ'ଣ ଦେଖ, ଷୋଡ଼ଶ ଅଧ୍ୟାୟ, ସପ୍ତଦଶ ଅଧ୍ୟାୟ, ଅଷ୍ଟଦଶ ଅଧ୍ୟାୟ। ମାନେ 16 ଅଧ୍ୟାୟ, 17 ଅଧ୍ୟାୟ ଏବଂ 18 ଅଧ୍ୟାୟ, ଯାହାକୁ ତମେ ପଢ଼ିବ। ହେଲା କି ପିଲାମାନେ? ତ ପ୍ରାକୃତିକ ସମ୍ପଦ ବିଷୟରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟରେ ତମର ଷୋଡ଼ଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟରେ ତମର ବିଷୟଟି କ'ଣ ରହିଛି ଦେଖ ପିଲାମାନେ, ନା ଜଳ। ଜଳ ବିଷୟରେ ପିଲାମାନେ ତମେ ପଢ଼ିବ ଏବଂ ଜାଣିବ। ହେଲା କି ପିଲାମାନେ? ତ ତାପରେ କ'ଣ ରହିଛି ଦେଖ, ତାପରେ ରହିଛି ତମର ସପ୍ତଦଶ ଅଧ୍ୟାୟ। ସପ୍ତଦଶ ଅଧ୍ୟାୟରେ ତମର ବିଷୟଟି କ'ଣ ରହିଛି ଦେଖ ପିଲାମାନେ, ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ ବୋଲି ଗୋଟେ ତମର ବିଷୟ ଅଛି ପିଲାମାନେ, ଯାହାକୁ ତମେ ତମ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟରେ ତାକୁ ପିଲାମାନେ ପଢ଼ିବ ଏବଂ ଜାଣିବ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତମର ରହିଛି ଅଷ୍ଟାଦଶ ଅଧ୍ୟାୟ। ଅଷ୍ଟାଦଶ କହିଲେ 18 ଅଧ୍ୟାୟରେ ତମର ପଢ଼ିବ। ବିଷୟଟି କ'ଣ ରହିଛି ପିଲାମାନେ? ଆବର୍ଜନା। ତ ପିଲାମାନେ, ଏ ଆବର୍ଜନା ବିଷୟଟି ତମ ବିଜ୍ଞାନ ବହିର ଅଷ୍ଟଦଶ ଅଧ୍ୟାୟରେ ପିଲାମାନେ ପଢ଼ିବ। ହେଲା କି ପିଲାମାନେ? ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ପଢ଼ା ହେବ ପିଲାମାନେ, ଏବଂ ସେଗୁଡ଼ିକର question answer, selection question, exam ପାଇଁ ପ୍ରିପାରେସନ୍ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ କରାଯିବ। ତ ପିଲାମାନେ, ତାପରେ ତଳକୁ କ'ଣ ରହିଛି ଦେଖିବା। ତ ପିଲାମାନେ, ତାପରେ ତୁମର ବିଷୟଟି, ତ ତାପରେ ତୁମର ସୂଚୀପତ୍ରଟି ସରିଯାଇଛି ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ସୂଚୀପତ୍ରରେ ଆଜି ତୁମର ପଢ଼ା ହେଲା, ତ ପିଲାମାନେ ତୁମେମାନେ ଭଲ ଭାବରେ ଜାଣିପାରୁଥିବ ଯେ ଆମ ବିଜ୍ଞାନ ବହିରେ କେଉଁ କେଉଁ ବିଷୟ ଗୁଡ଼ିକ ଆମେ ପଢ଼ିବା ଏବଂ କେଉଁ କେଉଁ ପ୍ରସଙ୍ଗ ବିଷୟରେ ଆମେ ପଢ଼ିବା। ହେଲା କି ପିଲାମାନେ? ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ହେଲ୍ପଫୁଲ୍ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି କିମ୍ବା ଷଷ୍ଠ ଶ୍ରେଣୀ ପିଲାମାନଙ୍କ ଯେକୌଣସି ବିଷୟର ମୁଁ କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.